ବ୍ଲକ ଶିକ୍ଷା ଅଧିକାରୀ ଆମର ଦାବି ମାନି ନିଅ। ବ୍ଲକ ଶିକ୍ଷା ଅଧିକାରୀ ଆମର ଦାବି ମାନି ନିଅ।
ଆମର ଯେଉଁ ଏକ୍ସ କ୍ୟାଡର ଟିଚର୍ସ ମାନେ ଅଛନ୍ତି, ରେଗୁଲାର ଟିଚର୍ସ ମାନେ ଅଛନ୍ତି ଆମ ବ୍ଲକର, ତାଙ୍କର ବିଭିନ୍ନ ସମସ୍ୟା, ଏରିୟର ଆଉ ତାଙ୍କର ସର୍ଭିସ୍ ବୁକ୍ ସମ୍ପର୍କିତ କାର୍ଯ୍ୟକ୍ରମ, ତାଙ୍କର NPS ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ରେ ତାଙ୍କର ଯେଉଁ ଡିଡକ୍ସନ୍ ହେବା କଥା ସେଗୁଡ଼ାକ, ଏବଂ ତାଙ୍କର GIS କ୍ଷେତ୍ରରେ ମଧ୍ୟ ଯେଉଁ ଡ୍ୟୁ କଟିବା କଥା, ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯିବା କଥା, ସେଗୁଡ଼ାକ କଟାଯାଉ ନାହିଁ ଏବଂ ସେମାନେ ଦୀର୍ଘ ଦିନ ହେଲାଣି ଏ ସମସ୍ୟା ଭିତରେ ଅଛନ୍ତି। ତେଣୁ ତାଙ୍କ ସମସ୍ୟା ସମାଧାନ ପାଇଁ ଆମେ ଦୀର୍ଘ ଦିନ ହେଲାଣି ଆମର ଅଫିସ୍ ସହିତ ଆଲୋଚନା ମଧ୍ୟ ରଖୁଛୁ, କିନ୍ତୁ ତାହାର କୌଣସି ନିର୍ଦ୍ଦିଷ୍ଟ ସୁଫଳ ନ ମିଳିବାରୁ ଆମେ ଆଜି ବାଧ୍ୟ ହୋଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆମେ ସମନ୍ୱୟ ସମିତି ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଉଛୁ। ହଁ, ଏ କଥା ନେଇକି ଆମେ ଯଥେଷ୍ଟ ପୂର୍ବରୁ ବିଓ ସାର୍ଙ୍କୁ ଅବଗତ କରାଇଛୁ ଏବଂ ଆଜି ଧର୍ମଘଟ ଓହ୍ଲେଇବୁ ବୋଲି ମଧ୍ୟ ତାଙ୍କୁ ଆମେ ଲିଖିତ ଆକାରରେ ମଧ୍ୟ ଜଣାଇଛୁ ପୂର୍ବରୁ, କିନ୍ତୁ କୌଣସି ପ୍ରକାର ଆଲୋଚନା ଆମ ସହିତ କରାଗଲା ନାହିଁ, ନା ସମନ୍ୱୟ ସମିତି ସହିତ କରାଗଲା, ନା ଆପଣଙ୍କର ଏକ୍ସ କ୍ୟାଡର ଟିଚର ସଂଗଠନ ସଭାପତି ସମ୍ପାଦକ ସହିତ କରାଗଲା। ଫଳରେ ଆମେ ବାଧ୍ୟ ହୋଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛୁ।
ଆଜିକା କାର୍ଯ୍ୟକ୍ରମ ହେଲା, ଆମକୁ ଦରମା ତ ମଝିରେ ଏମିତି ଦେଲେନି। 2 ମାସ ଦରମା ନ ଦେବା ପରେ ଆମେ ବହୁତ ଆସିକିରି ଆପତ୍ତି ଅଭିଯୋଗ କଲା ପରେ ଆମକୁ ଦରମା ଦେଲେ। ଦରମା ଦେଲେ କି ଆମର 31% ଡିଏ ଦେବା ବଦଳରେ ଆମକୁ ସେ 17% ଡିଏରେ ଦେଲେ। କେଉଁଟା କି ଜାନୁଆରୀ ଫେବୃଆରୀର ଦରମା। ମାନେ ବହୁତ ଡିଓ, କଲେକ୍ଟର, ଡିଓ, ବିଓ ସମସ୍ତଙ୍କୁ ଆପତ୍ତି କଲା ପରେ ସେ ଆମକୁ 2 ମାସର ଦରମା ଦେଲେ। ଯେଉଁ ଦରମା ଦେଲେ କି ସେଇଟା 17% ଡିଏରେ ଦେଲେ, ଆମକୁ 31% ଦେଲେ। ଆମକୁ ଯେତେବେଳେ 31% ଡିଏରେ ନଦେଲେ, ଆମେ ପୁଣି ଆସି ଡିଓ ସାର୍ଙ୍କୁ, ବିଓ ସାର୍ଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ଲେଖିକିରି ଦେଲୁ ଯେ ଆମକୁ କ'ଣ ପାଇଁ 31% ଡିଏ ଦିଆଯାଉନି, ଯେ ସବୁ ସରକାରୀ ଚାକିରି ଆମକୁ 31% ଡିଏ ଦେବା ବେଳେ ଆମକୁ କ'ଣ ପାଇଁ ଦିଆଯାଉନି, ଆମର କେଉଁଠି ଭୁଲ ରହୁଛି ନା? ସେ ବି ଆମ କଥା ଶୁଣିଲେନି। ଆମେ ଯେତେବେଳେ ଆସୁ ଅଫିସକି, ସେ ଆମକୁ ଯେମିତି ମାନେ ଗୋଟେ କ'ଣ, ଆମେ ତ ଗଣଶିକ୍ଷକ ବଣଶିକ୍ଷକ ଭାବିକିରି ଆମକୁ ସେ ଆମକୁ ଆମ ପାଖରେ କିଛି କାମ ନାହିଁ, ସେ ସୁତାର ସାର୍ଙ୍କ ପାଖକୁ ଯାଆନ୍ତୁ, ସେ ବିଓ ଇଏ ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ଯାଆନ୍ତୁ, ଏମିତି କହିକିରି ଆମକୁ ହୁଡ଼ାଇ ଦିଅନ୍ତି। ଆମେ ପଳେଇ ଯାଉ, ଆମେ ଡାକରେ ଖଣ୍ଡେ ଚିଠି ବାନ୍ଧି ଦେଇ ପଳେଇ ଯାଉ। ତାପରେ ଆଉ ଗୋଟେ ଦାବି ହେଲା, ଆମର ଇନକ୍ରିମେଣ୍ଟ ମୋଟେ ବି କରୁନାହାନ୍ତି। ଆଉ ଯେଉଁ ସମୟରେ ବହୁତ ମାନେ ଆସିକିରି ଏଠି କହି କହିକିରି ଯେତେବେଳେ ଇନକ୍ରିମେଣ୍ଟ କରୁଛନ୍ତି, ସେ ଠିକ୍ ସମୟରେ ବି ଇନକ୍ରିମେଣ୍ଟ କରୁନାହାନ୍ତି। ସେଟା ମାନେ କ'ଣ, ଯେଉଁ ମନେକର ଡିସେମ୍ବରରେ ପାଇବା କଥା, ସେଟା ପୁଣି ବର୍ଷେ ପଳେଇ ଯାଉଛି, ତାପର ଡିସେମ୍ବରରେ କରୁଛନ୍ତି। ସେ ଏରିଆର ଗୁଡ଼ାକ ବାକି ରହୁଛି। MPS ବି ଏପର୍ଯ୍ୟନ୍ତ MPS ବି ଆମର କିଛି ବି କଟୁନି। ଆମେ ଯଦି ଆଜି ମରିଯାଉ, ତାହେଲେ ଆମର ବି ମାନେ ଆମ ପିଲା ଛୁଆ ବି କିଛି ପାଇପାରିବେନି। ଯେଉଁ MPSଟା ଆମର ଯେଉଁ 7,000 କଟିଛି, ଯେଉଁ 12,000 କଟିବା କଥା, ସେଇଟାକୁ ବି କାଟୁନାହାନ୍ତି। ସର୍ଭିସ୍ ବହି ବି ଖୋଲୁନାହାନ୍ତି। ସର୍ଭିସ୍ ବହିରେ ଆମ ସର୍ଭିସ୍ ଅଛି କି ନ ଅଛି ତାଇ ବି ଆମେ ଜାଣିନୁ। ଆଉ ଦ୍ୱିତୀୟତଃ, ଯେଉଁ ଡିଏ ଏରିଆର ଗୁଡ଼ାକ ଆମର କେଉଁଠି 3% ଡିଏରୁ ଏପର୍ଯ୍ୟନ୍ତ 17 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଡିଏ ଦେଲେଣି, ସେ ଡିଏର ଏରିଆର ଗୁଡ଼ା ଡିଏ ଠିକ୍ ସମୟରେ ଦେଲେନି। ଯେଉଁ ଡିଏ ଦେଇଛନ୍ତି କେତେବେଳେ କ'ଣ ତାଙ୍କ ମନମୁଖୀ, ସେ ଡିଏର ଏରିଆର ଗୁଡ଼ାକ ଆମର ବହୁତ ବାକି ପଡ଼ିଛି, ତାକୁ ବି ଦେଉନାହାନ୍ତି। ଆଉ ଗୋଟେ କଥା ହେଲା କି ଆମକୁ ଦେଲେ 99,000 ଏରିଆର, 99,000 ଏରିଆରରୁ ତା ଦେହରୁ ଆମକୁ ମନକୁ ମନ ସେମାନେ କାଟି ନେଇଯାଇଛନ୍ତି 20,000 ଟଙ୍କା। ଯେଉଁ 20,000 ଟଙ୍କା ମନକୁ ମନ କାଟି ନେଲେ, ତାର ଚିଠି କାହିଁ? ଆମକୁ ଯେଉଁ ପ୍ରଥମ ଦେଲେ 99,000, ସେ ଆମେ ପାଇଲୁ 6 ମାସର। ପୁଣି ଦ୍ୱିତୀୟ ଥର ଯେଉଁ 99,000 ପାଇଲୁ, ସେ 99,000ରୁ ଯେଉଁ 20,000 କାଟିନେଲ, ସେ 20,000 ଟଙ୍କାର ଯେଉଁ କାଟିବାର ତାର କଷ୍ଟଟା କ'ଣ? ଯେଉଁ କଷ୍ଟଟା ଆମକୁ ସେ କଷ୍ଟଟା ଆମକୁ କହିଲେ କ'ଣ ନା ତୁମର EPFକୁ EPF କାଟ, EPF ପଇସା ଯଦି କାଟ, ଆମ ଚିଠିଟା ଦରକାର। ଗଭର୍ଣ୍ଣମେଣ୍ଟ ତ ଚିଠି ଦେଇଥିବ ଯେ EPFକୁ କାଟିଛ ବୋଲି, ତାକୁ ବି ଦେଲେନି। ତେଣୁ ଆମେ ଏଇ ଦାବିରେ ଆମେ ଏଠି ଅନଶନରେ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମେ ଏଗୁଡ଼ା ସବୁ ଫୁଲଫିଲ୍ ନ ହେଇଛି ଆମେ ଏପଟେ ଉଠିବୁନି।
ସହଯୋଗ ଲୋଡୁଛନ୍ତି ନା ଆପଣଙ୍କ ଅଫିସର କର୍ମଚାରୀ ମାନଙ୍କ ଦ୍ୱାରା କରୁଛନ୍ତି?
ଆମେ ତମର କାମଟିକୁ ସମାଧାନ କରିଦେବୁ, କିନ୍ତୁ ଅସୁବିଧା ହେଉଛି ଯିଏ ସମାଧାନ କରିବା ଲୋକ ସେ କାମକୁ ଅଡୁଆ ସୂତାରେ ପରିଣତ କରିବାକୁ ଚାହୁଁଛନ୍ତି।
ହୋଇଯାଇପାରୁ, ନଚେତ ଧାରଣା ଆସନ୍ତାକାଲି ଅନଶନରେ ପରିଣତ ହେବ ବୋଲିକିରି ମୋର ଏ ଆହ୍ୱାନ, ଆହ୍ୱାନ, ଆହ୍ୱାନ।
ବ୍ଲକ ଶିକ୍ଷା ଅଧିକାରୀ ଆମର ଦାବି ମାନି ନିଅ। ବ୍ଲକ ଶିକ୍ଷା ଅଧିକାରୀ ଆମର ଦାବି ମାନି ନିଅ।